ଇନ ପ୍ରେଜେଣ୍ଟ କେନ୍ତା ହେଲେ ସେ ହଉଛନ୍ ସେ ତାହା।
ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ କହୁଥିଲେ କି ଧାନ ରେଟ୍ ଆମେ ବଢ଼ାମୁ ଆଉ କଟନି ଛଟନି ବନ୍ଦ କରମୁ। ସେ କଟନି ଛଟନି କରି କରି ଚାଷୀମାନଙ୍କର ଯେନ୍ ଦୁଃଖ ଦଉଛନ୍, ସେ ସବୁ ବନ୍ଦ କରନ୍, ନାଇଁ ତ ଆଗାମୀ ଦିନରେ ଆମର ଅଞ୍ଚଳର ଚାଷୀ ବହୁତ ଦୁଃଖୀ ଅଛନ୍। ଆଗାମୀ ଦିନରେ ବହୁତ ଆନ୍ଦୋଳନ କରବେ ଆଉ ସମଲେଇ ସେନା ସଙ୍ଗେ ମିଶିକିନା ସରକାରକେ ପକ୍କା ଜବାବ ଦେବେ।
ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଗୋଟିଏ ପଟେ ଅଦିନିଆ ବର୍ଷା ଦାଉ ସାଧୁଥିବା ବେଳେ ଆଉ ଗୋଟିଏ ପଟେ ମିଲରମାନେ ସଠିକ୍ ଏଫ୍ଏକ୍ୟୁ ମାନର ଧାନ କିଣିବାକୁ ଚାହୁଁଛନ୍ତି। ତେଣୁ ଅଧିକ କଟନି ଛଟନି କରି ଧାନ କିଣୁଥିଲେ ବି ମଣ୍ଡିକୁ ବଡ଼ ଟ୍ରକ୍ ନ ପଠାଇ ମିନି ଟ୍ରକ୍ ପଠାଉଛନ୍ତି, ଯେଉଁଥିରେ ମାତ୍ର ଅଳ୍ପ ଧାନ ଯାଉଥିବାରୁ ମଣ୍ଡିରେ ଚାଷୀମାନେ ଗଦା କରି ରଖିଥିବା ହଜାର ହଜାର ଧାନ ବସ୍ତା ବିକ୍ରି ହୋଇ ନପାରି ପଡ଼ି ରହୁଛି। ତେଣୁ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବିଜେପୁର ମଣ୍ଡି, ବରଗାଁ ମଣ୍ଡି, ଖୋଦପେଜ ଓ ଅରେଡ଼ା ଧାନ ମଣ୍ଡିରେ ଏହିପରି ଅବ୍ୟବସ୍ଥା ଦେଖାଦେଇଛି।
ଆଜିକେ ମୋର 15 ଦିନ ହେଲା ଧାନ ପଡ଼ିଛି, 30 କୁଇଣ୍ଟାଲ। ଆଉ ଆଜି ପର୍ଯ୍ୟନ୍ତ ବି କହିଲେ ସେ ମଣ୍ଡି ବାଲେ କିଛି ଶୁଣବେନି ନାହିଁ, ଜାଣିଲେ କି? ତାପରେ ମଣ୍ଡି ତ ଧାନ ବହୁତ ଅଛେ, ଗାଡ଼ି ଆସିଲେ ଗାଡ଼ିକେ ଫେରେଇ ଦଉଛନ୍, ଜାଣିଲେ କି? ସେ ଏଇସନ୍ ଆଜ୍ଞା ଜଣେ ଯେଉଁ କହୁଥିଲେ ଛୋଟ ଛୋଟ ଗାଡ଼ି ମାନେ ପଠଉଛନ୍, ସେଥିରେ କେତେ ଧାନ ଯିବ? ସେ ହେଲେ ମୁଁ ବି ଆସିକରି ଜିଲ୍ଲାପାଳକେ ଏଇ କଥା ଜଣାଇ ବୋଲିକରି ମୁଇଁ ବି ଭାବୁଛେଁ। ଆର୍ ତୁରନ୍ତ ଜିଲ୍ଲାପାଳ ମଣ୍ଡି ଆମର ଖରିଆର ବ୍ଲକରେ ଯେତିକି ମଣ୍ଡି ଅଛେ ସକିନା ଆପଣ ଗୋଟେ ତଦନ୍ତ କର। ଆରୁ ଏତ୍କି ମୋର କହିବାର କର୍ତ୍ତବ୍ୟ, ଜିଲ୍ଲାପାଳକୁ ମୋର ଅନୁରୋଧ।
ତେବେ ମାତ୍ର ଆଉ କିଛି ଦିନ ପରେ କିଛି ଚାଷୀଙ୍କର ଟୋକନ ଅବଧି ଶେଷ ହୋଇଯିବ। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନହେଲେ ଚାଷୀମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖୁନ୍, ମଣ୍ଡି ଚାଲିକରି 15 ଦିନ ହେଇଗଲା, ଫିର୍ ବି ମଣ୍ଡି ଆଜି ତକ୍ ସୁରୁଖୁରୁରେ ନେଇ ଚାଲବା। ପହଲା ସମସ୍ୟାଟା ତ ସେଟା। ଆଉ 2 ନମ୍ବର ହେଲା, ଯେନ୍ ମିଲର ମାନେ କହୁଛନ୍ ଯେ ପୁରା ଆମକୁ ଏଫିକ୍ୟୁ ଧାନ ଦରକାର, ଆଉ ଯେନ୍ କଟନି ଛଟନି ସେମାନେ ମନମାନି ଯେନ୍ କରୁଛନ୍, ସେଟା ତ 2 ନମ୍ବର ସମସ୍ୟା।
କଟନି କେତେ କରୁଛନ୍?
ମିନିମମ୍ 5 କିଲୋ 6 କିଲୋ କଟନି ଛଟନି ହଉଛେ। 2 ନମ୍ବର ସମସ୍ୟା। 3 ନମ୍ବର ସମସ୍ୟା ଏଇଟା ହେଲା ଯେ ମିଲର ମାନେ ନା ସିଏସ୍ଓର କଥା ଶୁଣୁଛନ୍, ନା କଲେକ୍ଟରର କଥା ଶୁଣୁଛନ୍। କଲେକ୍ଟର ମାନ୍ୟବର ଜିଲ୍ଲାପାଳ ମହୋଦୟ 15 ଦିନ ହେଲା ନା ମଣ୍ଡି ଚାଲିକରି ନିଜେ କିଛି ମଣ୍ଡିକେ ବୁଲବାର କଥା। ଆପଣ ଦେଖୁନ୍, ଭୋଜପୁର ଦେଖୁନ୍, ଅରୋଡ଼ା ଦେଖୁନ୍, ତାରପରେ ବରଗାଁ ଦେଖୁନ୍, ମାନେ ହଜାର ହଜାର ବସ୍ତା ଧାନ ଏବେ ପଡ଼ିଛେ। କାଲି ବର୍ଷା ହେଇଛେ, ଭାବି ପାରୁଥିବେ ଯେ ମାନେ ସେ ଚାଷୀମାନଙ୍କର ଧାନ କେନ୍ ଅବସ୍ଥାରେ ଥିବା। ଏକ ତ ସେମାନେ ଭିଜଲା ଧାନକେ ଶୁଖେଇ କରି ବିକୁଛନ୍ କେତେ କଷ୍ଟେ। 2 ନମ୍ବରରେ ଫେର୍ ବି ବର୍ଷା ମାଡ଼ ଖାଉଛେ, ମଣ୍ଡିକେ ଗଲା ପରେ ବି ବର୍ଷା ମାଡ଼ ଖାଉଛେ, ସେନ ବି ସେମାନେ ରିଜେକ୍ଟ କରିଦଉଛନ୍ ଧାନକେ, ଟିକେ କଲା ହେଲା କି କାଣା ହେଲା ରିଜେକ୍ଟ କରିଦଉଛନ୍। ଆଉ ଯଦି 3ଟା ମିଲର ଆଡ଼୍ ହେଇଛେ ବୋଇଲେ ଅରୋଡ଼ାରେ ଗୋଟେ ଗାଡ଼ି ଲାଗୁଛେ, ଭୋଜପୁରରେ ଗୋଟେ ଗାଡ଼ି ଲାଗୁଛେ, ମାନେ ଇ ମାନେ ଚାଲୁଛେ କାଣା ମଣ୍ଡିର ଏଇଟା? ତ ଆମେ ସିଏସ୍ଓ ଆଉ ଜିଲ୍ଲାପାଳ ମହୋଦୟକେ ଜଣେଇ ଦେବାର୍କେ ଚାହୁଁଛୁ, ଏଟାର ଗୋଟେ ତୁରନ୍ତ ଆପଣ ଗୋଟେ ସମାଧାନ ବାହାର କରୁନ୍ ଆଉ ଯେତେ ଜଲ୍ଦି ହେଇପାରବା ଚାଷୀର ଧାନକେ ଉଠନ୍, ନହେଲେ ଆଗାମୀ ଦିନରେ ବ୍ଲକ ଅଫିସ ଆଉ ତହସିଲ ଅଫିସ ରାଜରାସ୍ତା ଘେରାଉ ହେବା, ସରକାର ଆଉ ସିଏସ୍ଓ ମହୋଦୟ ଦାୟୀ ରହିବେ।
ଆଜି କାହିଁକି ଆସିଛନ୍ତି?
ଆଜି ସେଟା ଏକା ତାଙ୍କର ଯଦି ସେ ଦେଖି ନାଇଁ ପାରବାର ସମସ୍ୟାଟା ଜିଲ୍ଲାପାଳ ମହୋଦୟ, ଆଜି ଆମେ ଦେଖେଇ ଦେବାର୍କେ ଚାହୁଁଛେ ପ୍ରକୃତର ସମସ୍ୟା ହଉଛେ କି ନାଇଁ ଗ୍ରାଉଣ୍ଡରେ। ଯଦି ନାଇଁ ହେଲେ ଜିଲ୍ଲାପାଳ ମହୋଦୟଙ୍କୁ ନେଇକରି ଯିମୁ ମଣ୍ଡି 2 3ଟା ନିଜେ ଜିଲ୍ଲାପାଳ ମହୋଦୟ ଯଦି ଆସିଛନ୍ ଖରିଆରକେ, ସେ ମଣ୍ଡି ବୁଲବେ ଆଉ ସେ ନିଜେ ଫିଲ୍ କରବେ। ଦେନ୍ ଚାଷୀମାନଙ୍କର କାଲି ପରଦିନ ଭିତରେ ଯେତେ ବି ମିଲର ଅଛେ, ଆପଣ ଘର ପାଖର ମିଲର ମାନଙ୍କୁ ଦେଇ ଦଉଛନ୍, ଯେନ୍ଟାକି ରାଇଟ୍ସ ବାହାରେ ସେମାନେ ଖରିଆର ରୋଡ ମିଲର ମାନଙ୍କୁ ନେଇ ଦେବାର, ଖରିଆର ରୋଡ ମିଲର ମାନଙ୍କୁ କାଟିଦେଲେ, ଇନ ଘର ପାଖେ ରହୁଛନ୍ ସେ ମିଲର ମାନେ ସୁଇ କରିଦଉଛନ୍, ଯେନ୍ଟାକି ଯେ ଡାଲା ଗାଡ଼ି ଛୋଟିଆ ଗାଡ଼ି ନି କରିଦଉଛନ୍, 10 ବସ୍ତାରେ ଫୁଲ୍ ହେଇଯାଉଛେ। ତ ଧାନ କେନାଡୁ ଉଠବା? ହଜାର ହଜାର ମାନେ ଧାନ ବସ୍ତା ପଡ଼ି ରହିଛେ, ଏବେ ତକ୍ ଜିଲ୍ଲା ପ୍ରଶାସନ ଚୁପ୍ କରି ମାନେ ଏସି ତଲେ ବସିଛନ୍।
ଏବେ କାଣା ଚାହୁଁଛ?
ଏବେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାମୁ, ସେ ମଣ୍ଡି 2ଟା 3ଟା ମଣ୍ଡି ବୁଲବେ, ତାରପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଛଡ଼ା ହେବା ଖରିଆରରୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।